ଦଶମ ଦିନରେ ଶିକ୍ଷକ ଆନ୍ଦୋଳନ। ସରକାର ହେଲେଣି ନାକେଦମ, କିନ୍ତୁ ଜିଦ୍ରେ ଅଟଳ ପ୍ରାଥମିକ ଶିକ୍ଷକ। ସ୍କୁଲରେ ଫିକା ପଡ଼ିବ କି ଗଣେଶ ପୂଜା? ସେପଟେ ଅଙ୍ଗନବାଡି କର୍ମୀ ଓ ଅଭିଭାବକ ସଂଘର ଶିକ୍ଷକ ଆନ୍ଦୋଳନକୁ ସମର୍ଥନ। ଅଙ୍ଗନବାଡି କର୍ମୀଙ୍କ ପ୍ରାଥମିକ ସ୍କୁଲରେ ସହଯୋଗ କରିବା ନେଇ ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକୁ ବିରୋଧ କରିଛି ଅଙ୍ଗନବାଡି ସଂଘ। ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଅଙ୍ଗନବାଡି ଆସୁଥିବା ବେଳେ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେବାକୁ କିଏ ବୋଲି ପ୍ରଶ୍ନ କରିଛି ଅଙ୍ଗନବାଡି ସଂଘ। ସେପଟେ ଶିକ୍ଷକ ଆନ୍ଦୋଳନ ପାଇଁ ପାଠପଢ଼ା ଠପ୍ ହୋଇଯିବାରୁ ଚିନ୍ତାରେ ଅଭିଭାବକ। ସରକାର ଶିକ୍ଷକଙ୍କ ଦାବି ଶୁଣୁନଥିବାରୁ ଆସନ୍ତାକାଲିଠାରୁ ସ୍କୁଲ ଆଗରେ ଧାରଣା ଦେବାକୁ ଅଭିଭାବକ ସଂଘ ନିଷ୍ପତ୍ତି ନେଇଛି। ଅନ୍ୟପକ୍ଷରେ ଦିନକ ପରେ ବିଦ୍ୟାଦାତା ଗଜାନନଙ୍କ ପୂଜା, ମାତ୍ର ଶିକ୍ଷକମାନେ ଆନ୍ଦୋଳନରେ ଥିବାରୁ ଗଣେଶ ପୂଜା ପ୍ରସ୍ତୁତିର ଧୁମ୍ ସ୍କୁଲରେ ଦେଖିବାକୁ ମିଳିନି।
ରାଜ୍ୟର କୌଣସି ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ଫେରିବେ ନାହିଁ, ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ହୋଇସାରିଛି। ତେଣୁ ଏ ଦୃଷ୍ଟିରୁ ବିଦ୍ୟାଳୟକୁ ଫେରିବେ ନାହିଁ ଯେ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକଙ୍କର ବିଭିନ୍ନ ନ୍ୟାଯ୍ୟ ଦାବି ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଘୋଷଣା ହୋଇପାରିନାହିଁ।
ତାର ଆମର ତ ଗୋଟେ ସ୍ୱତନ୍ତ୍ର ବିଭାଗ ଅଛି, ମହିଳା ଶିଶୁ ବିକାଶ ବିଭାଗ। ତ ଆମ ବିଭାଗର ସେକ୍ରେଟାରୀ ଚିଠି କରନ୍ତୁ ଯେ ଅଙ୍ଗନବାଡ଼ି କର୍ମୀ ସହାୟିକା ଯାଇକି ସେଠି କାମ କରିବେ, ଯେ ଅଙ୍ଗନବାଡ଼ି କର୍ମୀ ସହାୟିକା ଅଙ୍ଗନବାଡ଼ି କାର୍ଯ୍ୟ ପାଇଁ ଦରମା ପାଇକି ଆଉ ସ୍କୁଲର ପିଲାଙ୍କର ଦେଖାଶୁଣା କରିବେ। ତେଣୁ ସଂଘ ଏଇ ଦୃଷ୍ଟିରୁ ଏହାକୁ ସମ୍ପୂର୍ଣ୍ଣ ଭାବେ ଘୋର ବିରୋଧ କରୁଛି।
ସାରା ଓଡ଼ିଶାରେ ସବୁ ପ୍ରାଇମେରୀ ସ୍କୁଲ ଆଗରେ ଅଭିଭାବକମାନେ ପ୍ରତୀକାତ୍ମକ ଧାରଣା ଦେବେ ଏବଂ ସେ ଭିଡ଼ିଓକୁ, ଫଟୋକୁ ମୁଖ୍ୟମନ୍ତ୍ରୀକି ଟ୍ୱିଟ୍ କରିବେ। ଯେତେବେଳେ ଏ ଆନ୍ଦୋଳନ ଗାଁ ଗହଳିକି ପହଞ୍ଚିବ, ସେତେବେଳେ ସରକାର ବୁଝିବେ ଯେ କେତେବେଳେ ସେ ସରକାରଙ୍କର ଅବ୍ୟବସ୍ଥା ପାଇଁ ଏଭଳି ବିଫଳତା ହେଲା।
10 ଦିନ ହେବ ଶିକ୍ଷକମାନେ ସ୍କୁଲକୁ ନଯିବା ଦ୍ୱାରା ପ୍ରାଥମିକ ଶିକ୍ଷା କ୍ଷେତ୍ର ଅତ୍ୟଧିକ ପ୍ରଭାବିତ ହୋଇଛି। ଗତକାଲି ବିଭିନ୍ନ ସ୍ଥାନକୁ ମନ୍ତ୍ରୀ ଓ ବିଧାୟକମାନେ ଯାଇ ଆନ୍ଦୋଳନରତ ଶିକ୍ଷକଙ୍କ ସହ ଆଲୋଚନା କରି କର୍ମକ୍ଷେତ୍ରକୁ ଫେରିବାକୁ ଅନୁରୋଧ କରିଥିଲେ। ମାତ୍ର ଶିକ୍ଷକମାନେ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ବିଜେପି କହିଛି, ସରକାରଙ୍କ ମାନସିକତା ନଥିବାରୁ ଏଭଳି ସ୍ଥିତି ଉପୁଜିଛି। କଂଗ୍ରେସର ଚେତାବନୀ, ଶିକ୍ଷକଙ୍କ ଦାବି ଦିଗରେ ପଦକ୍ଷେପ ନିଆନଗଲେ ଜୋରଦାର ବିରୋଧ କରାଯିବ। ବିଜେଡି କହିଛି, ଖୁବ୍ ଶୀଘ୍ର ସମାଧାନ ହେବ।
ସରକାରଙ୍କର ମାନସିକତା ନାହିଁ ଏ କଥାକୁ ଆଡ୍ରେସ୍ କରିବା ପାଇଁ, ଏ କଥାକୁ ସମାଧାନ କରିବା ପାଇଁ। ସରକାର ଶିକ୍ଷକ ଲଢ଼େଇରେ ଛାତ୍ର ମହୁରା ହେଇକରି ପାଖାପାଖି 45 ଲକ୍ଷ ଛାତ୍ର ଆଜି ପାଠପଢ଼ାରୁ ବଞ୍ଚିତ ହେଲେଣି। ଯେତେ ଶୀଘ୍ର ସମ୍ଭବ ସରକାର ଆସିକରି ଏ କଥାର ଆପୋଷ ସମାଧାନ କରିବାର ସୂତ୍ର ବାହାର କରନ୍ତୁ।
ପିଲାମାନେ କ'ଣ ପାଠ ପଢ଼ିବାକୁ ଯାଉଛନ୍ତି, ସ୍କୁଲ ମାନଙ୍କୁ ଯାଉଛନ୍ତି କେବଳ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ? ଏ ମାନସିକତା ଏ ସରକାର ନ ରଖନ୍ତୁ ଏବଂ ଶିକ୍ଷକଙ୍କ କଥା ତୁରନ୍ତ ବୁଝନ୍ତୁ। ନହେଲେ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଏହାକୁ ଦୃଢ଼ ଭାବରେ ବିରୋଧ କରିବ ଏବଂ ସଚିବାଳୟ ନିଶ୍ଚିତ ଭାବରେ ଆମେ ଘେରାଉ କରିବୁ ନିହାତି ଭାବରେ ଶିକ୍ଷକମାନଙ୍କ ସହିତ ମିଶିକି।
ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ କିଛି ଗୋଟେ ପଦକ୍ଷେପ ନେବେ ମୋତେ ଲାଗୁଛି। କାହିଁକିନା ପାର୍ଲାମେଣ୍ଟ ସାଙ୍ଗେ ସାଙ୍ଗେ ବିଧାନସଭା ବି ଦିନେ ଦିନେ ଆରମ୍ଭ ହେଉଛି। ମୁଁ ଆଶା କରିବି ଯେ ସେମାନଙ୍କର ବି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯିବ।
ଏହାରି ଭିତରେ ଆନ୍ଦୋଳନ ସ୍ଥଳରୁ ଆସିଛି ରୋଚକ ଚିତ୍ର। ସୁନ୍ଦରଗଡ଼ କୋଇଡ଼ାରେ ଆନ୍ଦୋଳନ ସ୍ଥଳରେ ଶିକ୍ଷକମାନେ ବିଶ୍ୱକର୍ମା ପୂଜା ଅବସରରେ ଗାଡ଼ି ପୂଜା କରିଛନ୍ତି। ସେହିପରି ବାଲିଗୁଡ଼ାରେ ଆନ୍ଦୋଳନରେ ଯୋଗଦେଇ ନଥିବା ଶିକ୍ଷୟିତ୍ରୀଙ୍କୁ ଆଉ ଜଣେ ଶିକ୍ଷୟିତ୍ରୀ ଗେଣ୍ଡୁମାଳ ପକାଇ ପ୍ରତିବାଦ ଜଣାଇଛନ୍ତି। ଅନ୍ୟପକ୍ଷରେ କଳାହାଣ୍ଡିରେ ନବୀନଙ୍କୁ ଗୀତ ମାଧ୍ୟମରେ ସମାଲୋଚନା କରି କିଛି ଶିକ୍ଷୟିତ୍ରୀ ନୃତ୍ୟ ପରିବେଷଣ କରିଛନ୍ତି। ବାଲିଗୁଡ଼ାରୁ ଅଜିତ ନାୟକ, କୋଇଡ଼ାରୁ ସୁନୀଲ ପଣ୍ଡା ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।